ଆସି ପହଞ୍ଚିଲୁ ଆମେ ପୁରୀରେ। ତ ଏବେ ଆମେ ଚପଲ ଷ୍ଟାଣ୍ଡରେ, ଜୋତା ଷ୍ଟାଣ୍ଡ, ମୋବାଇଲ ଫୋବାଇଲ ରଖିବାର ଅଛି। ତ ପଛରେ ଦେଖୁଥିବେ ମାନେ ଶ୍ରୀମନ୍ଦିର, ଯେଉଁଠି ଭଗବାନ ଜଗନ୍ନାଥଙ୍କର ମନ୍ଦିର। ତ ଏଇଠି ଯିଏ ଆସେ ହିଁ ମନ ଖୁସିରେ ଆସେ ଆଉ ଗଲାବେଳେ ମନ ଖୁସିରେ ହେଇଯାଏ। ତ ଆଜି ବହୁତ ଭଲ ଦିନ, ସକାଳୁ ସକାଳୁ ଆସୁଛୁ ଠାକୁର ଦର୍ଶନ କରିବାକୁ। ଚାଲ, ବର୍ତ୍ତମାନ ଜୋତା ଷ୍ଟାଣ୍ଡ ରଖି ଠାକୁର ଦର୍ଶନ କରି ଆସିବା, ତାପରେ ସକାଳୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ବର୍ତ୍ତମାନ ଦେଖୁଥିବେ ପୁରା ରାତି ଅନ୍ଧାର। ତ ଆମେ ଏବେ କେଉଁଠି ଅଛୁ ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି? ଆମେ ଏବେ ଯାଉଛୁ ପୁରୀ। ତ ବର୍ତ୍ତମାନ ହେଇଗଲା ରାତି 12:30, ଗୋଟେ ରାତି ହେଇଗଲାଣି। ତ ଆମେ ଆସି ରାସ୍ତାରେ ବାଟରେ ଆସି ପହଞ୍ଚିକିରି ବ୍ଲଗ୍ ଷ୍ଟାର୍ଟ କରୁଛୁ। ପ୍ରଭାତ ବାବୁ, ମୁଁ ଆଉ ସରୋଜ ଭାଇ ତିନି ଜଣ ଆମେ ମିଶିକି ଯାଉଛୁ। ପାଖାପାଖି 2 ମାସ ପରେ ହିଁ ଆଜି ଆମେ ପୁରୀ ଯାଉଛୁ ଆଉ ରାତିରେ ବାହାରି ଯାଉଛୁ। ରାତିରେ ଏତେ କୁହୁଡ଼ି ଅଛି, ମାନେ ଆପଣ ବିଲିଭ୍ କରିପାରିବେନି, ବହୁତ ଜୋର କୁହୁଡ଼ି ଅଛି। ତ ଫାଇନାଲ୍ ଆମେ ଆସି ପହଞ୍ଚିଲୁ କେଉଁଠି, ମୁଁ ଆପଣଙ୍କୁ ଦେଖାଉଛି। ଏଠି କ'ଣ ଲେଖା ହେଇଛି? I love Pipili. ତ ମାନେ ଆମେ ପିପିଲି ଗେଟ୍ ପାଖାପାଖି ପହଞ୍ଚିଲୁ ଏବେ। ତ ଏଇଠୁ ଆମେ ଯିବୁ କେଉଁଠିକି? ଜଗନ୍ନାଥ ଧାମ ପୁରୀ। ଭାଇ, କେତେ ଜୋର ଗାଡ଼ି ଚାଲିଛି ୟାର! ତ ଏଇଠି ସରୋଜ ଭାଇ ଆଉ ପ୍ରଭାତ ବାବୁ ଅଛନ୍ତି, କିନ୍ତୁ ଦେଖାଯାଉନି, କାହିଁକିନା କୁହୁଡ଼ି ଏତେ ଅଛି ନା, କ୍ୟାମେରାରେ ଜଣାପଡ଼ୁଛି କୁହୁଡ଼ି କେତେ ଅଛି। ଚାଲ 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 ଚାଲ। ରାତି 2ଟା ହେଇଗଲାଣି। ତ ଆମେ ବାଟରେ ଅଟକିଲୁ, ଏଠି ଚାହା ପିଇବା, ବହୁତ ଜୋର ନିଦ ମାଡ଼ୁଛି। ଫାଇନାଲି ଆମେ ଚାହା ନେଇ ଆସିଛୁ ଏଇଠି, ଗରମ ଗରମ ଚାହା ପୁରା ମସ୍ତ ପିଇବା, ଥଣ୍ଡା ଥଣ୍ଡା ଲାଗୁଛି। ତ ଚାହା ପିଇ ସାରିଲା ପରେ ଆମେ ବାହାରି ଯିବା ପୁରୀ। ଫାଇନାଲି ହେଇଗଲାଣି ରାତି 2ଟା ହେଇଗଲାଣି। ଦେଖିପାରୁଥିବେ କୁହୁଡ଼ି ମାନେ କେତେ ବହୁତ, ମାନେ କୁହୁଡ଼ି ତ ନୁହଁ, ଏଇଟା ପୁରା ହେଇ ଟାଇପ୍ର ହେଇଛି। ଆଉ କୁହୁଡ଼ି ହେଲେ କେମିତି ଆପଣଙ୍କ ଏଠି ପାଣିଟା ମାଡ଼ ହେବ, କିନ୍ତୁ ଏଇଟା କୁହୁଡ଼ି ନୁହଁ, ପୁରା ସେମିତି ଗୋଟେ ପାଗ ଲାଗିଛି। ତ ଏଇଠି ଆମ ଗାଡ଼ି ଇଣ୍ଡିକେଟର ଦେଇ ଆମେ ଏଇଠି ଟିକେ ୱେଟ୍ କଲୁ, ବହୁତ ଟାଇମ୍ ହେଲା ଗାଡ଼ି ଚଲାଉଥିଲୁ। ତ ଏଇଠି ଆମେ ବାହାରିଯିବୁ ପୁଣି ପୁରୀ। ତ ଅନ୍ଧାରରେ ପୁରା ଲାଇଟ୍ଟା କେମିତି ବ୍ଲିଙ୍କ ହେଉଛି, ବଢ଼ିଆ ଲାଗୁଛି। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଦେଶୀ ଟୋକା ଭଲ, କାଳିଆକୁ ଦେଖା କରିବା ମାନେ ଦେଶୀ ଷ୍ଟାଇଲରେ, ପୁରା ଓଡ଼ିଆ ଷ୍ଟାଇଲରେ ଗାମୁଛା ପକେଇ। ତ ସରୋଜ ଭାଇ ଆଉ ପ୍ରଭାତ ଆଉ ମୁଁ ଏଠି, ମୁହଁଟା ଦେଖାଯାଉନି, ଏଠି ଲାଇଟ୍ଟା ପଡ଼ୁଛି, କେବଳ ମୁହଁଟା ଦେଖାଯାଉଛି। ଆଉ ଟିକେ ହସିଦିଅ। ହେଇଗଲାଣି ରାତି 4ଟା ପାଖାପାଖି ହେଇଗଲାଣି। ତ ଆମେ ଆସି ପହଞ୍ଚିଲୁ ମାଳତୀ ପାଟପୁର ଟ୍ରେନ୍ ଯେଉଁ ଷ୍ଟେସନରେ ପହଞ୍ଚିଲୁ। ତ ଏଇଠି ଆମେ ବସିବୁ 10-15 ମିନିଟ୍, ବଢ଼ିଆ ଲାଗିବ। ତାପରେ ଯିବୁ, ଏଇଠି ଯାଇକିରି ଗାଧୋଇବାକୁ ପଡ଼ିବ ସେଇଠି, ଆଉ ଫାଷ୍ଟ ଦର୍ଶନ ଜଗନ୍ନାଥଙ୍କର ପୁରା କରିବାକୁ ପଡ଼ିବ। ଏଇ ସାଇଡ଼୍ରେ ପ୍ରଭାତ ବାବୁ ବୁଲୁଛନ୍ତି, ଏଇ ସାଇଡ଼୍ରେ ବସୁଛନ୍ତି ସରୋଜ ଭାଇ। ତ ଆମେ ଏଇଠି ଠିଆ ହେଇଛୁ ଗାମୁଛା ଫାମୁଛା ପକେଇ ଦେଶୀ ଷ୍ଟାଇଲରେ। ଟ୍ରେନ୍ ଥୁଆ ହେଇଛି, ସେ ଟ୍ରେନ୍ଟା ବୋଧେ ରହିବ ରାତିରେ, ଯିବାର ନାହିଁ କୁଆଡ଼େ। ଏଇ ଷ୍ଟେସନରେ କେହି ନାହାନ୍ତି ରାତିରେ, କେବଳ ଆମେ ହିଁ ଅଛୁ। ଭାଇ, କୁଆଡ଼େ ଆସିଛନ୍ତି ଆପଣ ବୁଲିବାକୁ? ଫାଇନାଲି ଆମେ ଏଠୁ ବାହାରି ଗଲୁ ମାଳତୀ ପାଟପୁର, ପୁରୀ ପଳେଇବା ଏବେ। ପାଖାପାଖି 4-5 କିଲୋମିଟର ଅଛି। ତ ପୁରୀ ପହଞ୍ଚିଲା ପରେ ସେଠି ଯାଇ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇ ପୁରା ଜଗାକୁ ଦର୍ଶନ କରିବାକୁ ଯିବା। ଫାଇନାଲ୍ ଟାଇମ୍ ହେଇଗଲା ଆସି କେତେ, 4ଟା ବାଜିଲାଣି। ତ ଆମେ ଏବେ ଗାଧୋଇବାକୁ ପଡ଼ିବ, ଫ୍ରେଶ୍ ଫ୍ରାସ୍ ହେବାକୁ ପଡ଼ିବ। ତ ଏଇଠି ଶୌଚାଳୟ ଅଛି, ଏଇଠି ଆମେ ଫ୍ରେଶ୍ ଫ୍ରାସ୍ ହେଇଯିବୁ। ଏ ପଛଟା ଶୌଚାଳୟ ଅଛି। ତ ଗାଧେଇ ପାଧେଇ ରେଡ଼ି ହେଇକିରି ଏକାଥରେ ଏଇଠୁ ହିଁ ମନ୍ଦିରକୁ ଯିବା। ଆଉ ପ୍ରଭାତ ବାବୁ, ସରୋଜ ଭାଇ ଚାଲି ଚାଲି ଆସୁଛନ୍ତି। ଏଇଠି ଆମେ ଚାହା ପିଉଥିଲୁ ଆକ୍ଚୁଆଲି, ବହୁତ ଲେଟ୍ ହେଲାଣି, ଟିକେ ଚାହା ପିଇଦେଲେ ନିଦ ନିଦ ଲାଗୁଥିଲା, ଟିକେ ଭଲ ଲାଗିଲା ଏବେ। ତ ଏବେ ଯାଇକିରି ଗାଧୁଆ ପାଧୁଆ କରି ରେଡ଼ି କରି ଯିବା ଜଗନ୍ନାଥଙ୍କୁ ଦେଖା କରିବାକୁ। ଆଉ ମାନେ ଆପଣ ଯେତେବେଳେ ଗୋଟେ କୌଣସି କାମକୁ ଆସିବେ କରିବାକୁ ନା, ଯଦି ଆପଣଙ୍କ ମନରେ କୌଣସି ସେମିତି କିଛି ପାଇବାର ଚିନ୍ତା ନଥିବ, ତାହେଲେ ସେ କାମଟା ଠିକ୍। ଆଉ ତୁମେ ଜଗନ୍ନାଥଙ୍କ କତିକି ଆସିବେ, ମାଗିବ ମୁଁ ଘର ସଂସାର କରିବି, ମୁଁ ଭଲରେ ରହିବି, ଏଇଥିରେ କିଛି ଜଗନ୍ନାଥ ଦେବେନି। ସେ ତ ତୁମେ ଦେଇଛନ୍ତି ମଣିଷ ଜନ୍ମ, କିଛି ଭଲ କର୍ମ କର। ତ ଭଗବାନ ଦେଖିବାର ମୁଖ୍ୟ କାରଣ ହେଲା ଗୋଟେ ଭଲ ମୁଖ୍ୟ ଜୀବନ ପାଇବ, ଆଉ କିଛି ନାହିଁ, ଶାନ୍ତି ମିଳିବା ଦରକାର। ଏଇଟା ହେଉଛି ଶୌଚାଳୟ। ତ ଏଇଠି ଆମକୁ ଯାଇ ଗାଧେଇ ପାଧେଇକି ରେଡ଼ି ହେବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି, କାରଣ ଆମ ଲାଇନ୍ରେ ଫାଷ୍ଟ ହେଲେ ଆମେ ଠାକୁରଙ୍କୁ ଯାଇକି ଫାଷ୍ଟ ଦର୍ଶନ କରିବାର ଅଛି। ତ ଫାଇନାଲି ଆମେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲୁଣୁ, ଫ୍ରେଶ୍ ହେଇଗଲୁଣୁ। ତ ବର୍ତ୍ତମାନ ସକାଳ ବି ହେଇଗଲାଣି ଆସ୍ତେ ଆସ୍ତେ। ତ ଆମେ ଏଇଠୁ ବାହାରି ଯିବୁ, ପୁରୀ ବଡ଼ ମନ୍ଦିର ଯିବାର ଅଛି, ମାନେ ବଡ଼ ଦେଉଳ ଯିବାର ଅଛି। ଏଇଠୁ ପାଖାପାଖି 1 କିଲୋମିଟର ହେବ। ଆମେ ମାର୍କେଟର ମାନେ ପୁରୀରୁ ବାହାରେ ଟିକେ ଅଛେ, ଏଇଠି ଗାଧୁଆ ପାଧୁଆ କରିଦେଲୁ। ତ ଭିତରେ ବି ଶୌଚାଳୟ ଥିଲା, କିନ୍ତୁ ସେଠି ବହୁତ ଭିଡ଼ ହୁଏ। ତ ଆମେ ସେଥିପାଇଁ ଏଠି ବାହାରୁ ଗାଧୁଆ ପାଧୁଆ କରି ପଳାଉଛୁ। ସେଇଠି ଯାଇକି ଏବେ ଠାକୁରଙ୍କ ଦର୍ଶନ କରି ଲାଇନ୍ ଲଗେଇ ଦର୍ଶନ କରିବୁ।
ଆମେ ଯାଇଥିଲୁ ଭିତରକୁ, ଠାକୁର ଦର୍ଶନ କଲୁ। ଆଉ ଏତେ ବଢ଼ିଆ ଲାଗିଲା ଯେ ଜଗନ୍ନାଥଙ୍କୁ ଦେଖିଲା ପରେ ମାନେ ଆପଣ ଇମାଜିନ୍ କରିପାରିବେନି, ଏତେ ଭଲ ଲାଗିଲା। ତ ଦେଖିପାରୁଥିବେ ପଛରେ ମନ୍ଦିରର ଭ୍ୟୁଟା ଅଛି, କେମିତି ଆପଣଙ୍କୁ ବଢ଼ିଆ ଲାଗୁଛି। ଆଉ ମାନେ ଏତେ ମାଇଣ୍ଡ ସେଟ୍ ଏଠି ଆସିଲେ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ ସ୍ପିରିଚୁଆଲି ଆଉ ମେଣ୍ଟାଲି, ଆପଣ କେବେ ଭାବି ବି ନଥିବେ। ତ ଦେଖିପାରୁଥିବେ ମନ୍ଦିରଟା ଭ୍ୟୁଟା କେତେ ଅଛି। ଲୋକମାନେ ଏଇ ସାଇଡ଼୍ରେ ଏଣ୍ଟ୍ରି କରୁଛନ୍ତି। ଆଉ ଏତେବେଳେ ବହୁତ ବଡ଼ ବାର୍କେଟ୍ ଲଗା ହେଇଛି ପୁରା, ମାନେ ଲୋକ ଯିବାକୁ କିଛି ଖରାପ ହେବନି, ପୁରା ସାଇଜ୍ରେ ବାର୍କେଟ୍ କରାହେଇଛି। ତ ଏଇଟା ରହିଲା ଶ୍ରୀମନ୍ଦିର, ଏଇଟା ରହୁଛି ଶ୍ରୀମନ୍ଦିରର ନେତ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଲାଗୁଛି ମନ୍ଦିର ଭ୍ୟୁଟା। ତ ଆମେ ଆସିଗଲୁ ମନ୍ଦିର ବାହାରକୁ ଆସିଲୁ। ତ ଏବେ ଆମେ ଯିବୁ ସମୁଦ୍ର କୂଳକୁ, ସେଇଠି ଗାଧେଇବୁ ଆଉ ବହୁତ ସାରା ଏନ୍ଜୟମେଣ୍ଟ କରିବା ସମୁଦ୍ର କୂଳରେ। ଆଉ ଏଠି ବହୁତ ଜୋର ଭୋକ ଲାଗିଥିଲା, ଏଇଠି ଖାଇଦେଲୁ, ବରା ଆସି ଖାଇଦେଲୁ। ଆଉ ଚାଲନ୍ତୁ ସମୁଦ୍ର କୂଳକୁ ଯିବା ଆଉ ଦେଖିବା ଗାଧେଇବା କେମିତି ବଢ଼ିଆ ଲାଗୁଛି ସେଠି। ଆଉ ସେଇଠି ହିଁ ବହୁତ ବଢ଼ିଆ ଲାଗିବ ସମୁଦ୍ର କୂଳରେ। ଫାଇନାଲି ଆମେ ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ତା ଚାଲ ବହୁତ ବଢ଼ିଆ ସେ ଗାଧେଇବା। ବହୁତ ଦିନ ପରେ ସମୁଦ୍ରରେ ଗାଧାଏନି, ତ ଆଜି ଗାଧେଇକି ପୁରା ଏନ୍ଜୟ ହେବ ଆଉ ଖେଳ ହେବ ଆଜି ଖେଳ। ତ ଆସିଗଲା ଆମ ପୁରୀ ସମୁଦ୍ର କୂଳ, ତାକୁ ଇଂଲିଶରେ କହନ୍ତି ସି ବିଚ୍ ନା। ତ ଚାଲ ଗାଧେଇବା। ଆଉ ଓଟ ଭାଇ, ଓଟ ଭାଇ, ଶୁଣ ଶୁଣ, ଓଟ ଭାଇ, ଆମେ ଗୋଟେ ବସ। ଦେଖିପାରୁ ଓଟ ଅଛି, ତ ଆପଣମାନେ ଆସିବେ ଏଠି ଟିକେଟ୍ କରି ଓଟ ଉପରେ ବସିପାରିବେ। 20-30 ଟଙ୍କା ଟିକେଟ୍ ନଥିବ କ'ଣ। ଆଉ ଫାଇନାଲ୍ ଆମେ ସବୁ ପ୍ୟାଣ୍ଟ ସାର୍ଟ ବଦଳେଇ ରଖିଦେଲୁ। ତ ଏବେ ଯେଉଁ ସମୁଦ୍ରରେ ଗାଧେଇବୁ, ଦେଖ ଖାଲି ଦେହରେ ଗାଧେଇବାର ସମୁଦ୍ରରେ ମଜାଟା ଭାଇ ଅଲଗା ପ୍ରକାର ଥାଏ। କାହିଁକି ନା ଗୋଟେ ଗଞ୍ଜିରେ ପିନ୍ଧି ଦେଇକି ହେବ, ପାଣିଟା ଚିପକି ଯିବ ଦେହରେ, ଭଲ ଲାଗିବନି। ତ ଖାଲି ଦେହରେ ଗାଧେଇବା ହିଁ ବହୁତ ମଜା ଲାଗିବ। ଏଇଠି ଆମ ବ୍ୟାଗ୍ ଫ୍ୟାଗ୍ ଏଇଠି ରଖିଦେଇଛୁ। ଏଇଠି ପ୍ୟାଣ୍ଟ ସାର୍ଟ ସବୁ ଅଛି ତା ଭିତରେ। ଏବେ ମୋବାଇଲଟା ଆରି ଭିତରେ ହିଁ ପୁରେଇ ଦେବା, କାହିଁକିନା ଗାଧେଇବା ନା, ମୋବାଇଲ କେହି ଧରିବେନି, ମୋବାଇଲଟା ଆରି ଭିତରେ ପୁରେଇ ଦେବା। ଜଗନ୍ନାଥ ସାହା ଆମ ବ୍ୟାଗକୁ। ତ ଏଇଠି ଆସୁଛନ୍ତି ଢଳି ଢଳି ସରୋଜ ସାହୁ, ଅବିକା କରିବେ ଖେଳ ଅବିକା ସମୁଦ୍ରରେ। ତ ଗାଧେଇ ଯିବା ପୂର୍ବରୁ ଖାଇବା ମସ୍ତ ମୁଡ଼କି। ଭାଇକି ପୁରା ପୋତି ଦେଇଛନ୍ତି, ଭାଇଙ୍କ ଅବସ୍ଥାଟା ନାହିଁ। କେତେ ଘଣ୍ଟା ପାଇଁ ପୋତା ହବ ଭାଇ? 3 ଘଣ୍ଟା। କିନ୍ତୁ ଉଠିଲା ପରେ ଦେହଟା ପୁରା ଫାଙ୍କା ଲାଗିବ, ପୁରା ହାଲକା ହାଲକା ଲାଗିବ ପୁରା ଦେହଟା। ଫାଇନାଲ୍ ଚାଲ, ଆଉ ଲେଟ୍ କରିବାନି, ତାଇ ଯାଇକିରି ଗାଧୋଇବା। ବହୁତ ଲେଟ୍ ହେଇଗଲାଣି, ତ ପାଖାପାଖି ଅଧା ଘଣ୍ଟା 45 ମିନିଟ୍ ଗାଧୋଇବାକୁ ପଡ଼ିବ। ତାପରେ ଯାଇକିରି ଆମକୁ କ'ଣ କିଛି କରିବାକୁ ପଡ଼ିବ। ସମୁଦ୍ର କୂଳ ଆସି ଯଦି ନ ଗାଧେଇବ ତାହେଲେ ଆପଣଙ୍କୁ କିଛି ବି ଭଲ ଲାଗିବନି। ହଁ ଭାଇ, ସମୁଦ୍ର କୂଳ ଆସି ନ ଗାଧେଇଲେ ଭଲ ଲାଗିବ କି? ହଁ। ଫାଇନାଲ୍ ଆମେ ମସ୍ତ ଏନ୍ଜୟ କଲୁ ଗାଧୁଆ ପାଧୁଆ, ମାନେ ବହୁତ ଟାଇମ୍ ହେଲାଣି ଗାଧେଇବା, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ସମୁଦ୍ରରେ ଗାଧେଇଲୁଣୁ। ତ ଏବେ ବି ପ୍ରଭାତ ବାବୁ ଆଉ ସରୋଜ ଭାଇ ଆସୁନାହାନ୍ତି ଉଠିକି, ସେମାନେ ପୁଣି ଗାଧଉଛନ୍ତି। ତ ମୁଁ ଆସି ପଛି ପଛେ ରେଡ଼ି ହେଇଗଲି, ସେମାନେ ଆସିଲେ ଖାଲି ଆମେ ଯାଇକିରି ଗାଧେଇବୁ ବାହାରେ, କାହିଁକିନା ଏଠି ଲୁଣି ପାଣିଟା ସମୁଦ୍ର ଆପଣ ଜାଣିଥିବେ। ତ ଯାଇକିରି ଗାଧେଇକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ଗାଧେଇ ପାଧେଇ ସମୁଦ୍ର ପଳେଇ ଏବେ ପାଇପ୍ରେ ଗାଧେଇବା ଏଇଠି। ତ ପାଇପ୍ଟା ମରା ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଲୁ ଲୋକନାଥ ମନ୍ଦିରରେ। ତ ଏଇଠି ଆମେ ଯାଇ ଭିତରେ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ମୋବାଇଲଟା ହିଁ ଭିତରୁ ଆଲା ନା, ଏଇଟା ଆମକୁ ମୋବାଇଲ ରଖିବାକୁ ପଡ଼ିବ। ତ ମୋବାଇଲ ରଖିକି ଆମକୁ ହିଁ ଯିବାକୁ ପଡ଼ିବ। ଲୋକନାଥ ଠାକୁରଙ୍କର ଗେଟ୍ଟା ଦେଖିପାରୁଥିବେ। ତ ଏଇପଟେ ଆମେ ଏଣ୍ଟ୍ରି କରିବା, ଭିତରୁ ଯିବା। ଚାଲନ୍ତୁ, ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କରିବା ଆଜି। ଆଉ ପୁରୀ ସମୁଦ୍ରରୁ ମୋତେ ଏଇ ମୁଦିଟା ଆଜି ମିଳିଛି, କଇଁଚର ମାନେ ଫଟୋଟା ଅଛି, ଦେଖିପାରୁଥିବେ। ଏଇ ମୁଦିଟା ଆଜି ସମୁଦ୍ରରୁ ମିଳିଛି, ମାନେ ଯାହା ହଉ ଗ୍ରେଟ୍। ତ ଫାଇନାଲି ପ୍ରଭାତ ବାବୁ ଆଉ ସରୋଜ ଭାଇ ଯାଇଛନ୍ତି ଭିତରୁ ଦର୍ଶନ କରିବାକୁ। ତ ସିଏ ଦର୍ଶନ କରି ଆସିଲା ପରେ ହିଁ ମୁଁ ଯିବି। ତ ବ୍ୟାଗ୍ ଫ୍ୟାଗ୍ ମୋ ପାଖରେ ଅଛି, ତ ସେମାନେ ଦର୍ଶନ କରିକି ଆସନ୍ତୁ, ତାପରେ ମୋତେ ଯିବାକୁ ପଡ଼ିବ। ତ ଆସିଛି ମାନେ ଯାହା ବି ଠାକୁର ଦର୍ଶନ କରିକିରି ହିଁ ଯିବା ହିଁ ଯିବା। ଦେଖୁଥିବେ ଠାକୁରଙ୍କ କତିରେ ପାଇପ୍ଟା ରହିଛି। ତ ଏଇଟାକୁ ପ୍ରଶାସନକୁ ଆହୁରି କାମ କରିବାର ଅଛି। ବହୁତ ସାରା ଲୋକ ଆସୁଛନ୍ତି, ଏମିତି ଭଙ୍ଗା ପାଇପ୍ରେ ଯଦି ଲୋକ ଗୋଡ଼ ଧୋଇ ହେବେ, ତାହେଲେ ପ୍ରଶାସନ କରୁଛି କ'ଣ ଲୋକମାନଙ୍କ ପାଇଁ, ସେଇଟା ବି ଜାଣିବାକୁ ପଡ଼ିବ ପ୍ରଶାସନକୁ। ଏଇଟା ଭଙ୍ଗା ପାଇପ୍ ଫାଇପ୍ ଅଛି, ଏଇଠି କେମିତି ନାଳ ନର୍ଦ୍ଦମା କେମିତି ଅଛି। ମାନେ ଲୋକନାଥ ଏତେ ବଡ଼ ଠାକୁର, କିନ୍ତୁ ପ୍ରଶାସନ କୌଣସି ଦାୟିତ୍ୱ ନାହିଁ। ତ କ'ଣ ଆଉ କରିବା? ମାନେ ଆମ ଠାକୁର ସଂସ୍କୃତି ଉପରେ ଯେଉଁ ଆମର ଭଲ ପାଇବା, ସ୍ନେହ ମମତା ଅଛି, ଯେମିତି ଗୋଟେ ସଫାସୁତୁରା ରହିବା, ସେଇ ପାଇଁ ଗଭର୍ଣ୍ଣମେଣ୍ଟ ବି କାମ କରିବା ଦରକାର। ଖାଲି ଲୋକ ଆସିଲେ କିଛି ହେବନି, ଲୋକ ଆସିବାକୁ ଠାକୁର ଜାଗାକୁ ପବିତ୍ର ରଖିବାର ବି ଗଭର୍ଣ୍ଣମେଣ୍ଟର ବି ବହୁତ ଦାୟିତ୍ୱ ଅଛି।
ତ ଫାଇନାଲି ଆମେ ଆସି ଲୋକନାଥ ପହଞ୍ଚିଗଲୁ ପୁରୀରେ ପୁଣି। ତ ଏବେ ଯିବୁ ମନ୍ଦିରକୁ, ତ ଅବଢ଼ା ଖାଇବାର ଅଛି, ତ ଭିତରେ ଯାଇ ଅବଢ଼ା ଖାଇଦେବୁ। ଏବେ ମୋବାଇଲ ପୁଣି ଷ୍ଟାଣ୍ଡ ରଖି, ବ୍ୟାଗ୍କୁ ଷ୍ଟାଣ୍ଡ ରଖି ଭିତରକୁ ଯିବାକୁ ପଡ଼ିବ। ତ ଫାଇନାଲି ଆଉ ଥରେ ଦେଖିଦିଅନ୍ତୁ, ମନ୍ଦିର ଦର୍ଶନ କରିଦିଅନ୍ତୁ। ତ ଏବେ ଆମେ ମନ୍ଦିର ଦର୍ଶନ କରି ଅବଢ଼ା ଖାଇକି ଆସିଲୁ, ତ ରିଟର୍ନ ପଳେଇବା ଏବେ ଭୁବନେଶ୍ୱର। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି ସନ୍ଧ୍ୟା 4:30 ହେଇଗଲାଣି। ତ ଜଗନ୍ନାଥ ପାଖରେ ଅବଢ଼ା ଖିଆ ହେଲା, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରାହେଲା। ବହୁତ ଜାଗା ଆମେ ଗଲୁ, ବୁଲିଲୁ, ଆଉ ସେଠି ଗଲୁ ଆମେ ଶିବ ମନ୍ଦିର ବି ଗଲୁ। ତ ବହୁତ ଭଲ ଲାଗିଲା ବୁଲିବାକୁ। ତ ଜଗନ୍ନାଥ କତିକି ଯିବା ମାନେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ମାଇଣ୍ଡ ସେଟ୍ ରହିବ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.